ବିରିୟାନୀ ଆଉ ମୋମୋ ପାଇଁ ପ୍ରସ୍ତୁତ ଚାଲିଛି। ଭାଉଜମାନେ ଏଇନା ଆସୁଛନ୍ତି।
ଆରେ ଏଇ ଚମ୍ପା।
Stone paper scissors. ଆମର ବିରିୟାନୀ ପାଇଁ ଚିକେନ ଅଲମୋଷ୍ଟ ରେଡି ହେଇଗଲାଣି, ଚିକେନ କଷା। ଦେଖନ୍ତୁ ସାଙ୍ଗମାନେ। ଏଇଟା ରାଗ। Wow, ଆସିଗଲେ, କହୁ କହୁ ଆସି ପହଞ୍ଚିଗଲେ। ବାପ, ଦେଖ କେତେ ଗେହ୍ଲା ହଉଛନ୍ତି।
ରେଟ୍କୁ କିଏ ବୁଝୁଛି? ଭାଇ ପାଇଁ ଆଣିବା କଥା।
ଦିନ ଷ୍ଟାର୍ଟ ହଉଛି ଖେଳିବାରୁ, ଦିନ ସରୁଛି ଖେଳିବାରୁ। ଏଇଆଡ଼େ ଅନେଇଲୁ, ଏଇଆଡ଼େ ଅନା, ଏଇଆଡ଼େ ଅନା, ଅନା ଇଆଡ଼େ। ଏଇଟା ନହେଲେ ଦେବିନି। ଇଆଡ଼େ ଅନା ଆଗେ। ହେଇ ହେଇ ନେଇ। ହଁ, କୁଆଡ଼େ ଯିବି? ପଦାକୁ ଯିବି। ଏଇଟା ଏମିତି ସେଠି ଫିଣି ପକେଇବୁ ବୋଲି। ଆଁ।
କାଲି ରାକ୍ଷୀ ପୂର୍ଣ୍ଣିମା ରହିଛି, ସେଥିପାଇଁ ଅବିନାଶ ଆସୁଛି। ମୁଁ ତାକୁ ପିକଅପ୍ କରିବା ପାଇଁ ଯାଉଛି।
ଅବିନାଶ ଆସୁଛି, ବାଟରେ ହେଇଛି, କହୁଛି ଝାରଦା ପଛରେ, ଏଠି ଅଳ୍ପ ବାଟ ପାଖରେ ହେଇଛି। ଭାବିଲି ତୁ ବୋଧେ ଲିଫ୍ଟ ମାଗି ଆଇଛୁ। ଏ ଶ୍ରାବଣ ମାସ ଗଲାଣି, ତୁ କ'ଣ କାଟି ନେଇଯାଏ ନିଶ ଦାଢ଼ି? ଏଇ ବସଟା ସବୁବେଳେ ଆଉଛି, ଶିବା ବସରେ। ଆଉ କ'ଣ କରିବା? ଯିବା ଭାଇ।
ଥଣ୍ଡା ଫଣ୍ଡା।
ଥଣ୍ଡା ପିଇବା, କଫି ପିଇବା ହବନି, ଗରମ ହଉଛି ଆଜି। ଥଣ୍ଡା ପିଇକି ଯିବା। ତୁ ଏଠୁ ବାହାରିଲୁ କେତେବେଳେ?
ମୁଁ ବାହାରିଲି 8:30।
ହଉ, ଚା ଯିବା, ଥଣ୍ଡା ଫଣ୍ଡା ପିଇକି ବାହାରିବା ଏଠୁ। ବଡ଼ ଚିଠାରେ ମୋମୋ ହବା ପାଇଁ?
ମୋମୋସ୍ ପାଇଁ।
ଏତେ ବଡ଼ ଚିଠାରେ?
ଆଉ।
ଦେଖିଆ ଦେଖିଆ, ଦେଲୁ ଦେଲୁ।
ଜଲ୍ଦି ଯା, ନେଇକି ଆସିବୁ, ଆମେ କରିବା ଆଜି।
ଲେଖିଛି।
ମୁଁ ନିଜେ।
ମାନେ ମୋମୋ ହବ, ଏତେ ଛୋଟ ଜିନିଷଟା, ତା ପାଇଁ ଏତେ ଜିନିଷ ଦରକାର।
ତୁ ଜଲ୍ଦି ସେ ଟାଇମ୍ ନାହିଁ, ଆସି ଗୋଟେ ହେଲାଣି।
ଚିକେନ ମାନେ କିଛି ତରକାରୀ ଗୋଟେ।
କିଏ କରିନା? ମତେ ଖାଲି କହୁଥିଲା ଏତେ ବଡ ବଡ କଥା।
କରିବ ତମେ ଆ କଥାରେ କହୁଛ ଭଗବାନ।
ଖବର ତ ବେଶୀ ଗପନି, ଗପ ଶୁଣି ଲୋକ ପାଇ।
ମୁଁ ଜମା ସମସ୍ତେ ବିଶ୍ୱାସ କରିବିନି।
ତୁ ବିଶ୍ୱାସ ନ କଲେ ଆମେ କଣ କରିବୁ? ଆମେ କରିବୁ ହେଲା। ଦେଖେ କେମିତି ଆମେ ପାରିବୁ। ତୁ ତ ଦେଖିବା ବେଶୀ ରଙ୍ଗ କର।
ଖାଲି ମଇଦା ହେଲେ ହେଇଯିବ।
ତୁ ଚୁପ୍ ରହ।
ମୋମୋ ପାଇଁ ଚିଠା ଲେଖା ଚାଲିଛି ମାନେ ସେତେବେଳୁ। ଗାଇସ୍, ବିରିୟାନୀ ବି ହବ, ମୋମୋ ହବ, ତା ସହିତ ବିରିୟାନୀ ହବ। ଆରେ ବିରିୟାନୀ ମୋମୋ ଦିଟା ଯାକ ହବ, ଜାଣିଲୁ?
ନା ନାଇଁ, ଖାଲି ବିରିୟାନୀ କରିବା।
ବିରିୟାନୀ ଆଉ ମୋମୋ ବା ଏବେ କରିବେ।
ହେଲା।
ଆଜି ହୁଏ।
ହଁ।
ସବୁ ଘର ଜିନିଷ।
ଆରେ ଖାଇବା।
ଘର ଜିନିଷ।
ବଳକା ବଳକି ଯୋଉଟା ନ ହୁଏ, ସେଟା କିଣା ହେଇକି ଆସେ।
ଆକୁ କଣ ତୁ ରଖିଛୁ ପୁରା?
ଏ ଚମ୍ପା ବା।
ଚମ୍ପା।
ହଁ, କିଏ କିଏ?
ହଁ, ହଉ, ତା ନା ଚମ୍ପା।
ଆରେ ଏଇ ଚମ୍ପା ଦେଖୁଛୁ, ତା ଘଣ୍ଟି ଦେଖୁନୁ।
ଘଣ୍ଟା ପିନ୍ଧେଇଛି କି?
ଆଉ ନୁହଁ।
ଘଣ୍ଟିଟା ପିନ୍ଧେଇଛି କି?
ଆମ ନିଜେ ପିନ୍ଧି।
ସାମଗ୍ରୀ ଏବେ ସବୁ ଆସିଗଲା, ଆମେ ଯାଇଥିଲୁ ବଜାର, ନେଇକି ଆସିଗଲୁ। ସବୁ ଆରମ୍ଭ ହେଇଗଲା ବର୍ତ୍ତମାନ। ଏପଟେ ମୋମୋ, ଏପଟେ ବିରିୟାନୀ ପାଇଁ ଚିକେନ ମ୍ୟାରିନେସନ ହେଉଛି, ମୋମୋ ରେଡି ହେଉଛି, ଦେଖିପାରୁଥିବେ କୋଉ ଭଳି।
ଆମର ଏବେ ବିରିୟାନୀ ଆଉ ମୋମୋ ପାଇଁ ପ୍ରସ୍ତୁତ ଚାଲିଛି। ଭାଉଜମାନେ ଏଇନା ଆସୁଛନ୍ତି। ଏବେ ଆମ ଭାଉଜ, କୁହନ୍ତୁ କିଛି ଭୋଜି ବିଷୟରେ। ଏତେ ଦିନ ପରେ ହେଲା।
ବାହାରେ ପଢୁଥିଲେ, ଏତେ ଦିନ ପରେ ଆସିଛନ୍ତି, ଗୋଟେ ମିଶିକିନା ଭୋଜି କରୁଛୁ ଆଉ।
ଆଜି ରେଡି ତ?
ହଁ, ପୁରା ରେଡି।
ହେଇଗଲା, ଚିନି ରେଟ୍ ବଢ଼ିଲା, ଚିନି ରେଟ୍ ବଢ଼ିଲା, ଜିଲାପି ରେଟ୍ ହେଇଯାଉଛି, ତା ସହିତ ମିଠା ବି ସବୁ ରେଟ୍। ଲୋକମାନେ ପର୍ବ ନେବାକୁ ଝିଅ ଘରକୁ ବହୁତ ଅସୁବିଧା ହେବେ। ଆଉ ଭଉଣୀମାନେ ତ ରାକ୍ଷୀ ବାନ୍ଧିବା ପାଇଁ ମିଠା ଆଣିବା ପାଇଁ କେତେ ରେଟ୍, ଆଉ କ'ଣ କରିବେ? ରେଟ୍କୁ କିଏ ବୁଝୁଛି? ଭାଇ ପାଇଁ ଆଣିବା କଥା।
ଏବେ ମୋମୋ ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଦେଖାଯିବ ଆଜି ଆମର ଝିଅମାନେ ମାନେ ଭୋଜି ପାଇଁକି ସେ ପଳେଇ ଆସୁଛନ୍ତି। Wow, ଆସିଗଲେ, କହୁ କହୁ ଆସି ପହଞ୍ଚିଗଲେ। ବାପ, ଦେଖ କେତେ ଗେହ୍ଲା ହଉଛନ୍ତି। କାଲି, ଓହୋ, କାଲି ରାକ୍ଷୀ ପୂର୍ଣ୍ଣିମା ପାଇଁ ପଳେଇ ଆସିଛନ୍ତି ଯେତିକି, ଆଜି ଟିକେ ଭୋଜି ଅଛି ବୋଲି ଅଧିକ ଏକ୍ସାଇଟେଡ ହେଇକି ଆଜି ପଳେଇ ଆସିଛନ୍ତି। ମାନେ ଦେଖ, ମାନେ ବସରେ ପଳେଇ ଆସିଛନ୍ତି, ହେଲେ ତାଙ୍କ ଡ୍ରେସ୍ ଖୋଲିନାହାନ୍ତି, କାଳେ ପଇସା କମ୍ କଟିବେ। ଦେଖୁଛ ତ ଆମର କେତେ ଚାଲାକି ଲୋକ। ହଉ, ଠିକ ଅଛି, ଆପଣମାନେ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ଆଗକୁ ବହୁତ ମଜାମସ୍ତି ହବ, ଆପଣମାନେ ଦେଖିବେ, ଖୁବ ସାରା ଭଲ ପାଇବା ଦେବେ। ଫ୍ରେଣ୍ଡସ୍, ଆମର ଭୋଜି ପାଇଁ ଲେଟ୍ ହେଇଗଲା, ଦିନରୁ କରୁଛି, ଏବେ ସନ୍ଧ୍ୟା ହେଇଗଲାଣି ଆସିକିନା। ଆଉ ମୋ ଭାଉଜ କଣ କହୁଛନ୍ତି ଟିକେ ଶୁଣନ୍ତୁ। ଆଉ ଦିନରୁ ଭୋଜି ଷ୍ଟାର୍ଟ ହେଲାଣି, ଆସିକି ରାତି 7ଟା ହେଇଗଲାଣି। ତମକୁ ଭୋକ ଲାଗିଲାଣି କି? ସ୍ନାକ୍ସ ଫ୍ନାକ୍ସ କିଛି ଦରକାର?
ଟିକେ ଲେଟ୍ କରି ହେଇନି, କିନ୍ତୁ ଟିକେ ମୋମୋ କରିକି ସମସ୍ତେ ଟିକେ ଖାଇଦେବୁ। ଆଉ ଭାବିଛୁ ସ୍ନାକ୍ସ କରିକି ଟିକେ ଖାଇଦେବୁ ଆଉ।
ଆଚ୍ଛା, ଠିକ ଅଛି।
ପିଲାମାନେ ଟିକେ ବ୍ୟସ୍ତ ହେଇଗଲେ, ପିଲାମାନଙ୍କୁ ଭୋକ ଲାଗିଲାଣି।
ପିଲାମାନଙ୍କୁ ଭୋକ ଲାଗିଲାଣି, କଣ କରିବା?
ଟିକେ ମୋମୋ ବନା ହଉଛି, ଖାଇବେ ଆଉ।
ହଉ, ଠିକ ଅଛି। ଆଉ ଏଇଟା ମୁଁ କରିଛି, ଆପଣମାନେ କହିବେ କୋଉଟା ବେଷ୍ଟ। ଏଇଟା ଅଛି ମୋର, ଏଇଟା।
ଦିଟା ଯାକ ପରଫେକ୍ଟ ସେପ୍ ହେଇଛି। ମୁଁ କେବେ ଭାବିନଥିଲି ଏତେ ବଢିଆ ସେ ହବ ବୋଲି। ଆସିଗଲେ, welcome. ଝିଅ, କ'ଣ ହଉଛି?
ଫ୍ରାଇଡ୍ ମୋମୋ ହବ ନା ଷ୍ଟିମ୍ ମୋମୋ କୁହ?
ବହୁତ ଦିନ ପରେ ଆସିଛନ୍ତି କାଟିନା।
ଷ୍ଟିମ୍ ମୋମୋ କ'ଣ ପାଇଁ?
ଆମ ଫ୍ୟାମିଲି ସବୁ ଷ୍ଟିମ୍ ମୋମୋ ଖାଇବା ଭଲ ପାଆନ୍ତି।
ଓ, ତମ ଫ୍ୟାମିଲି ଷ୍ଟିମ୍ ମୋମୋ। ହଉ, ଠିକ ଅଛି, ତମେ ବନାଅ, ଆମେ ଖାଇବୁ। ଆଉ ମାନେ ଦେଖନ୍ତୁ, ଲାଷ୍ଟ ମୋମେଣ୍ଟରେ ଏମାନେ ଆସିଛନ୍ତି ଖାଇବା ପାଇଁ। କୁହନ୍ତୁ ତମ ବିଷୟରେ କିଛି, ଲାଜ ଗଲେ କିଛି ହବନି।
ମୁଁ ଟିକେ ଯାଇଥିଲି ଆଜି ଖେଳିବାକୁ, ତ ପ୍ରାକ୍ଟିସ୍ ସାରିକି ଏବେ ଆସିଲି।
ଏବେ ଜଷ୍ଟ ଆସିଲି। ଆମର କ୍ୟାମେରା ପଛପଟେ ଅଛନ୍ତି ଭଉଣୀର ଭଉଣୀ କିଏ କରିଛ।
ତମ ହସ ଖାଲି ତ ସୁଲୁଲୁ।
ମୁଁ ଆଜି ଦେଖିବାକୁ ଆଇଛି ବିରିୟାନୀଟା କୋଉ କଲର ହେଇଛି।
ସୁଲୁଲୁ ସୁଲୁଲୁ, ତମେ ଖାଇବନି ହେଲା, ମିଛ କଥା କୁହନି ହେଲା। ଦେଖନ୍ତୁ, ଆମେ ଟେଷ୍ଟ କରିବା ପାଇଁ କି ନବା ମୁକେଶ ମହାନ୍ତିଙ୍କ ପାଖକୁ, ଦେଖାଯାଉ।
I am judge, I am judge.
Test କରନ୍ତୁ, କହିବେ କେମିତି କଣ ଲାଗୁଛି, କୁହନ୍ତୁ।
ମୁଁ ତ ଟେଷ୍ଟ କଲେ ମତେ ବହୁତ ଭଲ ଲାଗୁଛି। ଏବେ ରାହୁଲ ଭାଇ ଟେଷ୍ଟ କରିବେ, ତାଙ୍କୁ କେମିତି ଲାଗୁଛି ସେ କହିବେ। ମତେ ବହୁତ ସୁନ୍ଦର ଲାଗେ।
ମତେ ସବୁ ଜିନିଷ ଭଲ ଲାଗେ ଜାଣ।
ନାଇଁ, ଭଲ ଲାଗୁଛି।
ଝିଅ ଟେଷ୍ଟ କରି କହିବ ନା।
ସତରେ ଭଲ ଲାଗୁଛି?
ମତେ ବଢିଆ ହେଇଛି।
ଆମ ଝିଅ ଟେଷ୍ଟ କରୁଛି। ଝିଅ, ଟିକେ କହିଲ କେମିତି ଲାଗୁଛି?
ନା, ସେ ତାର ବରା ଭଳିଆ।
ଏ ରାଗ। ଆମର ବିରିୟାନୀ ପାଇଁ ଚିକେନ ଅଲମୋଷ୍ଟ ରେଡି ହେଇଗଲାଣି, ଚିକେନ କଷା। ଦେଖନ୍ତୁ ସାଙ୍ଗମାନେ, ଭାଉଜ ବନଉଛନ୍ତି। ନା ନା, ଆମ ସତରେ ନନା ବନଉଥିଲେ, ଇଏ ଆସିକି ନିଜେ ନିଜେ ଘାଣ୍ଟି ପକଉଛନ୍ତି। ହଁ, ସତ।
ଚିକେନଟା କେମିତି ଦେଖାଯାଉଛି ଦେଖିଲୁ।
Ready ଆଉ। ଚିକେନଟା ମସ୍ତ ଦେଖାଯାଉଛି। ଆଉ Stone paper scissor. Stone paper scissor. ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଦମ ଦିଆଯାଉଛି। ଏଠି ଭୋଜି ଚାଲିଛି, ତମେ ଏଠି କଣ ଫୋନ ଦେଖୁଛ? କଣ ପାଇଁ? ହଉ, ତମେ ଫୋନ ଦେଖ। ଇଚ୍ଛା ହେଲା କି ହସ ଦେଖ।
ଗୋଟେ ବଢିଆ ହଉଛି, ଥଣ୍ଡା ବାଢୁଛନ୍ତି। କେମିତି ଲାଗୁଛି ଡୁଡି ଖାଇବା? ମାଇଁ ମାଇଁ, ଖାଇବା ଠିକ ଅଛି? ବହୁତ ଧନ, ତମକୁ କେମିତି ଲାଗୁଛି ଖାଇବା? ବହୁତ ସୁନ୍ଦର ହେଇଛି ଟେଷ୍ଟ, ସମସ୍ତେ କହୁଛନ୍ତି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।